ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆପଣମାନେ ଏଇଟା ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଜାନୁଥିବେ ମୁଇଁ ଆମର୍ ଘରେ ନାଇଁନ। ତ ଏଇଟା ଆଇସି ଶାନ୍ତିପଡ଼ା ଟିକେ। ତ ଦେଖୁନ୍ ଛୁଆମାନେ କେନ୍ତା ଖେଲୁଛନ୍। ଇନକେ ଆସିଲେ ଛୁଆମାନଙ୍କର ଚାନ୍ଦିନ ମସ୍ତ ଖେଲସନ୍, ତ ସେଥିର୍ଲାଗି ଭଲ୍ ଲାଗ୍ସି ଇନକେ ଆସବାର୍ ଲାଗି। ଆଉ ଆମର୍ ଖୁଡ଼ି ମାମା ମାନେ ବି ବହୁତ ସୌକି, ତ ସେଥିର୍ଲାଗି ଆଇସି। ଆଉ ଆଇସୁଁ ବୁଲି ବୁଲା। ଆଉ ବୁଲି ବେଲେ ହେନ୍ତା ଅର୍ଜେଣ୍ଟ ପଡ଼ଲା ବୋଲି ଆସଲି, ନାହେଲେ ତ ନି ଆସିଥିତି ବି। ବେଲେ କିନି ଇହାଦେ କେନ୍କେ ଯିବାଟା ବି ଏଇଟା ମୁସ୍କିଲ୍ ଏ, କିନ୍ତୁ ନିଜର୍ ଘର୍ ଯେହେତୁ ଆମେ ଗୁଟେ ଆମର୍ ବେଲେ ସେଥିର୍ଲାଗି ବୋଲି ଆସ୍ଲି। ଆଉ ସମସ୍ତେ ଭଲରେ ଅଛନ୍ ଇନ, ଆଉ ଆଇସୁଁ ହେଟା। ତ କାଲିର ଭିଡ଼ିଓ ଆପଣମାନଙ୍କୁ କେନ୍ତା କେନ୍ତା ଲାଗଲା ଯେ ତ କମେଣ୍ଟ ବକ୍ସରେ କହିବେ। ହେନ୍ତା ଦୁଇ ତିନି ଜଣ କମେଣ୍ଟ ଦେଇଛନ୍, ତ ଭଲ୍ ଲାଗଲା, ତାଙ୍କର କମେଣ୍ଟ ମାନେ ପଢ଼ିକରି ଖୁସ୍ ଲାଗଲା। ଆଉ ମୋର୍ ଛୁଆମାନଙ୍କର ଭିଡ଼ିଓ, ମୋର୍ ଭିଡ଼ିଓରେ ପର୍ଟିକୁଲାର ମୋର୍ ଭିଡ଼ିଓରେ ଡିସଲାଇକ୍ ଦେଲେ ବି ଚଲ୍ବା, ମୋତେ କିଛି ଫରକ ନାଇଁ ପଡ଼େ। କିନ୍ତୁ ମୋର୍ ଛୁଆମାନଙ୍କର ଭିଡ଼ିଓ ଯେନ୍ କର୍ସି, ସେଥିରେ ଗୋଟେ ଗୋଟେ ଯେନ୍ ଡିସଲାଇକ୍ ଦେଇଦେସନ୍, କିଏ ଯେ ମୁଇଁ ତ ନେଇ ଜାନି, କିଏ ଡିସଲାଇକ୍ ଦେସନ୍ କାଣା ମୁଇଁ ତ ନେଇ ଜାନି। ଯଦି ଜଣା ପଡ଼ୁଥିଲେ ବି ଜାନି ହେତା କିଏ ସେ ମହାନ ପୁରୁଷ, ଆଉ ପୁରୁଷ କି ମହିଳା ବେଲେ କିନି ଜାନିନି ବାକି। କିନ୍ତୁ କାଲି ଯେନ୍ ଭିଡ଼ିଓ ଦେଇଥିନି, ତ ସେ ଭିଡ଼ିଓରେ ଯେନ୍ ଡିସଲାଇକ୍ ଆସିଲା ନା, ମୋତେ ସେଥିର୍ଲାଗି ବହୁତ ଖରାପ ଲାଗଲା। ମୋର୍ ଲାଗି ଡିସଲାଇକ୍ ଆଇଲେ ଚଲ୍ବା, ମୋର୍ ଛୁଆମାନଙ୍କର୍ ଲାଗି ଆଇଲେ ନି ଚଲେ। ଆଉ ମୋର୍ ମା, ମୋର୍ ନାନୀ ଆଉ ମୋର୍ ଶାଶୁର୍ ବିଷୟରେ କାଲି ମୁଇଁ କହିଥିନି, ତ ସେଥିରେ ମୋତେ ଡିସଲାଇକ୍ ଆଇଲା, ମୋତେ ବହୁତ ଖରାପ ଲାଗଲା। ମୁଇଁ ଏନ୍ତା କାଣା ଭୁଲ କଥା କହିଲି କେ ଯେ ଡିସଲାଇକ୍ ଦେଲେ କି ଆପଣମାନଙ୍କୁ ଭଲ୍ ନାଇଁ ଲାଗଲା? ମୁଇଁ ତ ନେଇ ଜାନି କାଁ ହେଲା ଯେ ହେନ୍ତା ଏଇଟା କଲେ ଯେ। ତ ପ୍ଲିଜ୍ କମେଣ୍ଟରେ ଟିକେ କହିଦେବେ କେଁ ମୁଇଁ କାଣା ଭୁଲ କଲି କି କାଣା, କି ମୋର୍ ସ୍ନେହ ଯେନ୍ ଦେଖଉଥିଲି ସେଟା ଭୁଲ ଥିଲା। ସେଟା ଦେଖେଇ ତ ନେଇ, ମୋର୍ ଯେନ୍ଟା ଯାହାର୍ ପ୍ରତି ଯେତେ ସ୍ନେହ ମୁଇଁ ସେଟା କହିଛେଁ। ମୁଇଁ ମୋର୍ ମା'କେ କେତେ ଭଲ୍ ପାଏସି, ମୋର୍ ନାନୀକେ କେତେ ଭଲ୍ ପାଉଥିନି ଆଉ ମୋର୍ ଶାଶୁକେ କେତେ ଭଲ୍ ପାଏସି, ମୁଇଁ ସେଟା ଆପଣମାନଙ୍କୁ ସବୁ କହିଛେଁ। ଯେନ୍ତାକି କହିଲି, ମୋର୍ ନାନୀ ଆଉ ଦୁନିଆ ଥି ନାଇଁନ, ସେ ଖରାପ ହେଇଗଲେ। ନାନୀ ବେଲେ ମୋର୍ ଆଈ ଯେନ୍ଟା, ତ ସେ ଖରାପ ହେଇଗଲେନ ବେଲେ କିନି ତାଙ୍କର୍ ମଲା ଲୋକକେ ଡିସଲାଇକ୍ ଦେବାଟା ବି ନି ଭଲ୍ ଲାଗେ। ଯେହେତୁ ମୁଇଁ ତାଙ୍କର୍ ସ୍ନେହରେ ବଢ଼ିଛେଁ, ମତେ କେତେ ଭଲ୍ ପାଏସନ୍, ମୁଇଁ ତାଙ୍କୁ କେତେ ଭଲ୍ ପାଏସିଁ, ସେ କଥା ମୁଇଁ କହିଲି ଯେ ଆପଣମାନେ ଡିସଲାଇକ୍ ଦେଲେ କି କେନ୍ ଅଲଗା କେନ୍ କାରଣ ଅଛି, ପ୍ଲିଜ୍ କହିବେ ଯିଏ ବି ଡିସଲାଇକ୍ ଦେଇଛନ୍। ତ ଡିସଲାଇକ୍ ଦେବାର୍ କାରଣ କାଣା ଯେ କହିବେ। ଯଦି ହେନ୍ତା କିଛି ମାନେ ଅଛେ, ମୁଇଁ ଜାଣିଛେଁ ଯେ ଡିସଲାଇକ୍ ଦେଇଥିବେ ସେ କେଭେ ନି କହନ୍ କେନ୍ଥିର ଲାଗି ଦେଇଛନ୍ କାଣା। ଲୋକ୍କେ ଖାଲି ବାହାନା ଦରକାର ଯେ କିଏ ଯଦି କେନ୍ ଭଲ୍ରେ କରୁଥିବା ବେଲେ ନିକେ ତାହାର ଗୋଡ଼ ଘିଚବାର୍ ଲାଗି। ମୁଇଁ ଜାଣିଛେଁ ହେ କଥା। ତ ମୁଇଁ କାହାକେ ରାଗେ ବି ନି କି ରିସ୍ମି ବି ନି ହୁଏ, କାରଣ ନି କହେସନ୍ କେ ହାତୀ ଚାଲୁଥିସି କୁକୁର ଭୁକୁଥିସି, ହେନ୍ତା କଥା ଏଇଟା। ତ ମତେ ଖରାପ ନି ଲାଗେ, ଖାଲି ଇଥର ଲାଗି ଖରାପ ଲାଗଲା ଯେ ମୋର୍ ମା, ମୋର୍ ନାନୀ, ମୋର୍ ଶାଶୁର୍ ବିଷୟରେ କହିଲି ଯେ ମାନେ ଡିସଲାଇକ୍ ଦେଲେ। ଆଉ ଯେ ବୋଧେ ନିଜର୍ ମା'କେ ନିଜର୍ ଯଦି ଯେ ବିହା ହେଇଛେ ଧରୁନ୍, ସେ ତାର୍ ଶାଶୁକେ ଭଲ୍ ନି ପାଉଥିବା, ତାର୍ ଯାହା ଯାହାକେ ସେ ମା ମାନିଛେ ସେ ତାକେ ଭଲ୍ ନି ପାଉଥିବା, ସେନ୍ତା ଲୋକ୍ ଏକା ଡିସଲାଇକ୍ ଦେଇଥିବା। ତ କିଛି ନି, ଭଲ୍ କାମଟେ କଲେ ବହୁତ ଲୋକ୍ ଥିସନ୍ ପଛାଡ଼ୁ ଘିଚବାର୍ ଲାଗି। ପୁସ୍ ତ ନାଇଁ କରନ୍ ସେମାନେ, ବେଲେ ଆଗ୍କେ ଯା ବୋଲିକରି କେଭେ ନାଇଁ କହନ୍। ବହୁତ ଲୋକ୍ ଥିସନ୍ ଗୋଡ଼ ଘିଚବାର୍ ଲାଗି, କାହାରିର୍ ଖୁସି ଦେଖି ନି ପାରନ୍, କିଏ ଗୋଟେ ଭଲ୍ କରୁଥିଲେ ତାର୍ ଭଲ୍ ଚାହେଁ ନି ପାରନ୍। ତ ଛାଡ଼ୁନ୍, ହେନ୍ତା ଲୋକର୍ କଥା ହେବାର୍ ଲାଗି ବି ମୁଇଁ ନି ଚାହେବାର୍। ଆଉ ଜଣେ ଜଣେ ଥିସନ୍ ଜଣେକର୍ ଘରର୍ ବିଷୟରେ ବହୁତ ମୁଡ଼ ପୁରାସନ୍, ତ ସେଟା ଭଲ୍ ନୁହେଁ। ସେ ନିଜର୍ ଘରଟା ନିଜେ ଦେଖ ତୁମେ, ବାହାରେ ଅଲଗା ଲୋକର ଏଇଟା ନି କରବାର୍ କଥା, ମାନେ ଅଲଗା ଲୋକର୍ ମାନେ କଥାରେ ନାଇଁ ପଡ଼ବାର୍ କଥା। ତ ଯଦି ଆଜି ମୋର୍ ଗୋଡ଼ ଘିଚୁଛ ବେଲେ କାଲ୍‌କେ ତୁମର୍ ଗୋଡ଼ ଘିଚବାର୍ ଲାଗି କିଏ ଜଣେ ଅଛେ, ଆଉ ସେଟା ଭଗବାନ ଦେଖାସି। ତ ହେଥିର୍ଲାଗି କାହାରିର୍ କେଭେ ଅମଙ୍ଗଳ ନି ଚାହେବେ। ହେବା ବେଲେ କାଣା କହେସନ୍ କି ମଙ୍ଗଳ ଚାହେବେ। ତ ସମସ୍ତେ ଏନ୍ତା ମହାନ ଲୋକ୍ ନି ଥନ୍, ଯେନ୍‌ମାନେ କି ଭଲ୍ ଚାହେବାର୍ ଲୋକମାନେ। ମୁଇଁ ଜାନିଛେଁ, ବହୁତ ଲୋକ୍ ଭିଡ଼ିଓ ଦେଖୁଛନ୍, ଲାଇକ୍ ନି ଦେବାର୍, ସେଟା ତ ମୁଇଁ କିଛି ନି କହବାର୍, କିନ୍ତୁ ଡିସଲାଇକ୍ ଦେଲେ ମତେ ଏଥର ଲାଗି ଖରାପ ଲାଗୁଛେ। ମୁଇଁ ଯେନ୍ତା କି ଦୁଇ ତିନି ଥର ଇହାଦେ କହିସାରିଲିନ, ମୁଇଁ ଯେନ୍ଟା କଲେ ଡିସଲାଇକ୍ ଦେଲେ ଚଲବା, କିନ୍ତୁ ମୋର୍ ଛୁଆମାନଙ୍କର ଆକ୍ଟିଭିଟି କଲେ ବି ସେଟା ଡିସଲାଇକ୍। ଏନ୍ତା କାଁ ହେଲା ଯେ ମୁଇଁ ତ କିଛି ଭାବି ନି ପାରେ। ମୁଇଁ ବହୁତ ଦିନୁ ଏଇ କଥା କହେମି କହେମି ଭାବୁଥିନି, ବାକି ନି କହୁଥି, କିନ୍ତୁ କାଲି ଯେନ୍ ଭିଡ଼ିଓ ଦେଇଥିନି ସେଥିରେ ଯେନ୍ ଡିସଲାଇକ୍ ଆଇଲା, ମତେ ସେଥିର୍ଲାଗି ବହୁତ ଖରାପ ଲାଗଲା। ଜଣେକର୍ ଭଲ୍ ପାଇବାର୍ ଦେଖାବାର୍ଟା କାଣା ଭୁଲ୍ କେଁ? ଯଦି ଜଣେକର୍ ଭଲ୍ ପାଇବାର୍ଟା ଜଣେକର୍ ସାମ୍ନାଥି କହବାର୍ଟା ଭୁଲ୍ କେଁ? ମୁଇଁ ମୋର୍ ମନର୍ କଥା କେଭେ ନି କହିପାରୁଥେ କାହାକେ, କାଲି ମୋର୍ ଭିଡ଼ିଓ ମାଧ୍ୟମରେ କହିଛେଁ। ତ ଏନ୍ତା ଥିସି ନା, ଏନ୍ତା ବି କେତେ ସମ୍ପର୍କ ଥିସି ଯେନ୍ଟାକି ମୁହେଁ କହି ନି ହୁଏ। ବହୁତ ଲୋକ୍ ତ ଥିସନ୍ ଯେ ମାନେ ସୋସିଆଲ୍ ମିଡ଼ିଆରେ କହିଦଉଥିସନ୍ କି ହ୍ୟାପି ମଦର୍ସ ଡେ, ମୁଇଁ ମୋର୍ ମା'କେ ବହୁତ ଭଲ୍ ପାଉଥିସି, କିନ୍ତୁ ପଛଆଡ଼େ କେତେ ଇଟା କରୁଥିସନ୍, ମାନେ ନା ସ୍ନେହ ନା ମମତା, ମା'କେ ଥୁ ଥୁ, ମା'କେ ପିଟା ମରା, ମା'କେ ସମ୍ମାନ ନେଇ। ତ ମୁଇଁ କେଭେ ହେନ୍ତା ନି କରି, ମୋର୍ ମା'କେ ନେଇ, ମୋର୍ ଶାଶୁକେ ନେଇ, ମୋର୍ ନାନୀକେ ନେଇ। ତ ଆଉ କାଣା କହେମି, ଯେ ହେନ୍ତା କରଛନ୍ ତାଙ୍କର୍ କଥା ତାଙ୍କୁ ଫିରଲା। ତ ମୁଇଁ କହିଦଉଛେଁ, ହେଥିର୍ଲାଗି କହିଦେଲି ଏଟା ଯେ ମୁଇଁ ଦେଖେଇ ହେବାର୍ ଲାଗି ନାଇଁ ଚାହିଁ କେଭେ ଯେ ମୁଇଁ କାହାକେ କେତେ ଭଲ୍ ପାଏସି। ଆମର୍ ଆଜ୍ଞା ବୋଲସନ୍, ଯାହାକେ ତୁମେ ଭଲ୍ ପାଉଥିବ କେଭେ ନି ଦେଖାବ, ଦେଖେଇଦେଲେ ନିକେ ଭଲ୍ ନୁହେଁ ସେ ବୋଲିକିରି। ଭିତରୁ ଭିତରୁ ଭଲ୍ ପାଇବାରଟା ଥିଲେ ସେଟା ବହୁତ ଦିନ ଲାଷ୍ଟିଂ କର୍ସି। ଯେ ଦେଖେଇ ହେସି ତାର୍ ଭଲ୍ ପାଇବାର୍ ମିଛ୍ ଥିସି। ତ ସେଥିର୍ଲାଗି ମୁଇଁ କେଭେ ଦେଖାବାର୍ ଲାଗି ଚେଷ୍ଟା ନି କରି। ମା ବାପା ତ ଦୁନିଆର ବହୁତ ମାନେ କାଣା ବଲସନ୍ କି କିମତି ମାନେ ଜିନିଷ୍ ତ ନି କହିପାରୁଁ, ଜୀବନ ମହାପ୍ରଭୁର ଗୋଟେ ଗିଫ୍ଟ ଏ ସେଟା, ଗଡ୍ ଗିଫ୍ଟ ଏ ମା ବାପା। ତ ମା ବାପା କେ ଛାଡ଼ିଦେଲେ ଦୁନିଆରେ ଆଉ ହେନ୍ତା ଲୋକ କେହି ନିନ ଯିଏକି ତମକୁ ସବୁବେଳେ ସପୋର୍ଟ କରିବେ, କେଭେ ଅସୁବିଧାରେ ନି ଦେଖିପାରନ୍, କେଭେ ନି କରିପାରନ୍। ମା ବାପା ପରେ ନିଜର ହଜବେଣ୍ଡ। ଇ ସବୁ ଜିନିଷ୍ ଥିସି ଗୁଟେ ଫ୍ୟାମିଲିରେ ରହବାକେ ହେଲେ ଇ ସବୁ ଜିନିଷ୍କେ ମ୍ୟାନେଜ୍ କରି କରି ଚଲବାକେ ହେସି। ତ ଛାଡ଼ୁନ୍, ମୁଇଁ କେନ୍ କଥା କହୁଥିନି, କେନ୍ କଥାକେ ପଲାନିନ। ତ ହଉ, ମୁଇଁ ଏତ୍କି ଏକା କହବାର୍ ଲାଗି ଚାହୁଁଥିଲି। ତ ମତେ ଟିକେ ହେଟା ଖରାପ ଲାଗଲା ଯେ କହିଦେସି ବୋଇଲି। ତ ଯେନ୍‌ମାନେ ବି ଡିସଲାଇକ୍ ଦେଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ୍ ନି ପାଇବାର୍ ଆପଣଙ୍କର ମା ମାନଙ୍କୁ, ତ ସେଥିର୍ଲାଗି ଆପଣମାନେ ସେଟା ଜଣେଇଦେଲେ। ତ ହଉ, ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେନ। ଆଉ ଯାହାକେ ଯଦି ମୋର୍ କଥା ଖରାପ ଲାଗିଥିବା ସେମାନଙ୍କୁ ସରି, ଆଉ ମୋର୍ ନଜରରେ ଦେଖିବେ ବେଲେ ମୁଇଁ କିଛି ଭୁଲ କଥା ନି କହି। ତ ଆଉ ମୋର୍ ଇସା କେନ୍ତା ସ୍ପିଚ୍ ଦେଇଛେ ଆପଣମାନଙ୍କୁ ଦେଇଦେମି ମଦର୍ସ ଡେରେ, ତାର୍ ମନୁ ସବୁ କହିଛେ, ଘୁଷେଇବିନି ତାକେ, ତ ସେଟା ଦେଇଦେମି, ଦେଖିବେ। ଆଉ ଯେନ୍‌ମାନେ ନୂଆ ଦେଖୁଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବାଟା ନାଇଁ ଭୁଲବେ। ତ ରହୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।
मैं साइश्री त्रिपाठी। मैं आज मेरी मम्मी के बारे में कुछ बोलना चाह रही हूँ। मेरी मम्मी का नाम निवेदिता त्रिपाठी है। वो एक हाउसवाइफ है। वो सुबह के 4 बजे उठ के जॉगिंग से आती है और हमारे लिए सुबह का नाश्ता बनाती है। और नाश्ता ख़त्म करके मैं मेरी ऑनलाइन क्लास शुरू हो जाती है। और मेरी ऑनलाइन क्लास जब ख़त्म हो जाती है और तब मुझे समझा के मेरी होमवर्क कराती है। जब भी मुझसे कोई गलती हो जाती है, गुड हैबिट मुझे सिखाती है और हम सबकी बड़ों का आदर करना भी सिखाती है। और मेरी मम्मी मुझसे बहुत प्यार करती है। मैं भी उनसे बहुत प्यार करती हूँ। I love you mummy.